ତ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି ଆଜି ରବିବାରର ଭିଡ଼ିଓ। ମୁଇଁ ଏଇଟା ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଆଉ ଆଜିର ଭିଡ଼ିଓ ଦେଖୁନ୍ କାଣା କାଣା ଅଛି ଯେ। ଆଉ ଆଜିର ଭିଡ଼ିଓରେ ଆମେ ଯାଉଛୁଁ ଗୋଟେ ଜାଗାକେ, ଯେନେକି ଗୋଟେ ବଡ଼ବାପାଟେ ଏକ୍ସପାୟାର କରିଥିଲେ, ତାଙ୍କର ବର୍ଷିକିଆ ଭୋଜି। ଯେନ୍ଥିଲାଗି ମୋତେ ହେନ୍ତି ଭିଡ଼ିଓ କରବାକେ ଭଲ୍ ନାଇଁ ଲାଗେ ଟିକେ, ଯାହା ବି କହୁନ୍, ମୋତେ ବହୁତ ଖରାପ ଲାଗ୍ସି, ଯିବାର୍କେ ବି ମନ୍ ନାଇଁ ଲାଗେ। ବାକି ନିଜର ରିଲେଟିଭ୍ ମାନଙ୍କର କେ ନାଇଁ ଗଲେ ନାଇଁ ଚଲେ। ତ ଯାଇଥିଲି ସେଥିଲାଗି, ବାକି ମୁଇଁ ଅଧା ଭିଡ଼ିଓ କରିଛେଁ, ଯିବାରଟା ଖାଲି ଟିକେ, ଆଉ କରି ନାଇଥିଲି। ତ ଚାଲୁନ୍, ଆଜିର ବ୍ଲଗିଂ ଭିଡ଼ିଓରେ ରବିବାର ଦିନର କାଣା କାଣା ଅଛେ ଯେ ଟିକେ ଦେଖମା, ଆଉ କେନ୍ତା କାଣା, ଆଉ କିଏ କିଏ ଆସିଥିଲେ ଆଜି ଆମର୍ ଘରକେ ବି ଚାଲୁନ୍ ଦେଖମା। ଆଉ ଏଲିନ୍ ଆଉ ଅନମୋଲ କାଣା କେନ୍ତି ନାଚୁଥିଲେ ଆଉ କାଣା କାଣା ମସ୍ତି କରିଛନ୍ତି, ସେଟା ବି ଚାଲୁନ୍ ଦେଖମା ଆଜିର ବ୍ଲଗିଂ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଆମେ ଏଛେନ୍ ବାହାରିଲୁ ଯିବାର୍ ଲାଗି। ସବୁ ଆମେ ଯାଉଛୁ ଏଇଟା ଗୋଟେ ବଡ଼ମା ଘରକେ। ଆଦ ଆମର ଟେମ୍ପୁ ପଲେଇ ଆସିଲାନ ଦେଖୁନ୍। ନାଇଁ, ଆମେ ଦେଶୀ ବାଲା ଆମକୁ ଯେନ୍ଟା ମିଳିଲା ଆମେ ହେତି ଯାଏସୁଁ।
ହ୍ୟାଲୋ ଗାଇସ୍, ସୁଖମୟ ସାଇ ବ୍ଲଗିଂ ଚ୍ୟାନେଲକେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ ଗୋଟେ ନିହାତି କରବ ଯଦି ଭଲ ଲାଗଲା ବେଲେ। ଆଉ ମୋର୍ ବହେନକେ ଆଗକେ ନେବ।
Thank you. ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଏଇଟା ପହଞ୍ଚିଲୁ ସେ ବର୍ଷିକିଆ ବଡ଼ବାପାଙ୍କର ବର୍ଷିକିଆ ଭୋଜିରୁ। ଆଉ ଆସିକିରି ଆମେ ବହୁତ ଦୁଃଖ ଲାଗିଲା, ତାଙ୍କର ସେନିକେ ଯାଇଥିଲୁ ଆମକୁ ଖାସ୍ କରି, ଆଉ ବହୁତ ଖୁସି ବି ଲାଗିଲା। ଆମେ ବହୁତ ଲୋକକୁ ଭେଟଲି ସେନେ, ଯାହାକି ମୁଇଁ ବହୁତ ବର୍ଷ ଦେଖି ନାଇଥିଲି। ଆଉ ଏମିତି ଥିଲା ଆମର, ସେନିକେ ଯାଇକିରି ଆସିଲୁ। ଆଉ ଏଇଟା ଆସିଛୁ, ବହୁତ ଥକା ଥକା ଲାଗୁଛେ। ଏବେ ଆମେ ଟିକେ ରେଷ୍ଟ କରମୁ, ତାପରେ ନେକ୍ସଟ ବ୍ଲଗିଂ ଭିଡ଼ିଓରେ କାଣା ଅଛି ଯେ ଆମେ ଦେଖ।
ଯା।
ଏଣିଆ ଟେଣିଆ ହେଲେ ବି ଏମାନଙ୍କୁ ଚିନ୍ତା ନାଇଁ।
ଚିଆଲେ ମାନେ ଦୌଡ଼ିତେ ଗୋ। ହଁ କରସି।
ହଁ, ଦାଁତ କୁହାଟା ଗୋ ତାର କୁହା ଦାଁତ।
ଏଟା ହଁ ବିକୋ ବି ଲଗା ସଞ୍ଜୟ ସେ ବଡ଼ ପ୍ଲସ୍
আর ବାବୁକେ ଦେଇଦେବ ବୋଲେ ସବ୍ ଚିପି ଦେ।
ବର୍ତ୍ତନ ବାଲା ସନ୍ତୋଷର କେନ୍ ଅଛି?
ନାଇଁ ଜାଣିବ ମୁଇଁ। ଜାଣିଛ କାଏ?
ବର୍ତ୍ତନ ବାଲା ସନ୍ତୋଷ।
କେନା ରାନୀ ମାନ?
ତତେ ପିଟବେ ହି ହାତେ ଭଲ କରି। ହଁ ହେ ହେ କଥା।
ନାନୀ ମାନ ବୋଲଛି।
ତୁଇ ବସ୍, ଏଲିନ ପେଲିନ ନାଇଁ ବସ୍।
ଏଲିନ, ଚାଲ ଆମର ଘରକେ ଯିମା। ଆସ। ଆମର
ଇନୁ ଆଗ ଥାବେ ଘେ ବସ ଆର୍ ଥକ ଘେ।
ନାଇଁ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଏଲିନ୍ ଆଉ ଅନମୋଲ ଏନ୍ତା ଖେଲୁଥିଲେ, ଖେଲି ଖେଲି ଥକି ଯାଇଥିଲେ, ଯେନ୍ଥିଲାଗି କି ଅନମୋଲର ମା ତାଙ୍କୁ ମନା କରୁଥିଲେ, ବସ ଗାଏ, ଥକି ଗଲନ, କାଁଜେ ଉତ୍ପାତ ହଉଛ କହିକିରି। ସେମାନେ ତଥାପି ନାଇଁ ମାନୁଥାଏ। ଆଉ ଜଣେ ଏଟା ଆସିକିରି ଆଡ୍ରେସ୍ ପଚରୁଥିଲେ, ସେ ଜଣଙ୍କର ଘର ଖୋଜୁଥିଲେ। ଆଉ ଏଇଟା ଦେଖୁନ୍, ଦୁଇଟା ହଜବେଣ୍ଡ ୱାଇଫ୍ ବସିଛନ୍, ବହୁତ ସୁନ୍ଦର। ଆଉ ତାକୁ କାଣା କହିବି ଯେ କି ଜାନେ ମାନ୍ୟ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇ ଆଜ୍ଞା ଆମକୁ ଆଡ୍ରେସ୍ ପଚରୁଥିଲେ, ଯେନ୍ଟାକି ମୁଇଁ ଜାନିନଥିଲି କେନ କାହାକେ ପଚରୁଛନ୍। ସେଟା ଫେର୍ ଅନମୋଲର ମା କହିଲେ, କିନ୍ତୁ ଆମର୍ ଅନମୋଲ ଆସିକି କହିଲା ବରେଇପାଲି ରହେସନ୍, ସେନ୍କେ ଯ ବେଲା ଦେଖିଲା ସେମାନେ ଆମର୍ ଘର ପାଖେ ରହୁଛନ୍। ଅଦ୍ଭୁତ କମେଡ଼ି ହେଇଛି। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଅନମୋଲ ଆଉ ଏଲିନ୍କେ ନା ଗାଲି ଦେଲା ପରେ ସେମାନେ କଲେ କଲେ ବସଲେ ଆଉ ମୋବାଇଲ ଦେଖୁଛନ୍, ଆଉ ମୋବାଇଲ ଗୋଟା ସଙ୍ଗ ସିଲେକ୍ଟ କରୁଛନ୍ ତାକି ନାଚବେ କହିକିରି। ଦେଖୁନ୍, ପୋଜିସନ୍ ନେଲେନ ଏବେ, ମାନେ ସାଉଥ୍ ଇଣ୍ଡିଆନ୍ ସଙ୍ଗରେ ନାଚବା ଲାଗି।
ଦେଖ, ଏଇଟା ବି ନାଚୁଏ।
ନାଚ ନାଚ, ଦୁଇ ଜଣ ନାଚ। ଆରେ ନାଚ, ଇନକେ କାହିଁ ଲଦି ହଉଛୁ ତୁଇ?
ଦେଖ, ଏଇଟା ବି ଦେଖ, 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 ଦେଖ। ଦେଖ, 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 ଦେଖ।
ସେଠି ନାଚବ ସେ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଦୁଇ ପଟକ ନାଚ କେନ୍ତା ନାଚୁଛନ୍ ଯେ ଭଗବାନ, ତାଙ୍କର ନାଚ ଦେଖିଲେ କଡ଼କଡ଼ି ହେଇଛୁ ଆମେ। ଆଉ ଦୁହିକେ ଦୁହି କମ୍ ନାଇଁ କେନ୍ସିଥିରେ, ବହୁତ ଖତରନାକ ନାଚୁଛନ୍, ହସା ଲାଗୁଛେ ବି ଆମକୁ। ଆଉ ଅନମୋଲକେ ଦେଖୁନ୍, ସେ ବେଶୀ ଭଲ ନାଚୁଛେ। ଆଉ ଆମର୍ ବାବୁକେ ବି ଦେଖ, ଖାଲି ହଲୁଛେ, କାଁ ନାଚୁଛେ ଯେ। ଆଉ ଏମିତି ଟାଇପ୍ର ସେମାନେ ଏନ୍ଜୟ କରୁଥିଲା, ତାଙ୍କର ନାଚ ଦେଖିକିରି ଆମେ ବି ଏନ୍ଜୟ କରୁଛୁ।
ଗାଡ଼ି ବାଜବା, ଇଆଡ଼କେ ପଲେଇ ଆସ।
ଚାଲୁନ୍ ଦେଖମା ତାଙ୍କର ଡ୍ୟାନ୍ସ।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଦୁଇ ଜଣଙ୍କର ନାଚ ଆଉ ମସ୍ତି। ଏତେ ନାଚୁଥିଲେ ଯେ ମନା କଲେ ବି ମାନବା ନାଇଁ ମାନେ, ଆଉ ନାଚମୁ ଆହୁରି କହିକିରି ମାନେ ଜିଦ୍ କରୁଥିଲେ। ଆଉ ଆମେ ତାଙ୍କର ନାଚ ଦେଖି ଦେଖି ଲାଷ୍ଟକେ ଆମକୁ ବି ଥକା ଲାଗଲା, ସନ୍ଧ୍ୟା ବି ହେଇଥିଲା, ତାପରେ ଘରକେ ପଲେଇ ଆସିଲୁ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଟା ରୁବି ନାନୀ ଆଇଛନ୍ ଆମର୍ ଘରକେ ବୁଲି, ଜଇଁ ଫିର୍ ଆଇଛନ୍। ଆମର ଜଇଁ ମୋର୍ ବାପା ସାଙ୍ଗେ କଥା ଲାଗୁଛନ୍, ରୁବି ନାନୀ ମାଙ୍କର ଏଟା କଥା ହଉଛନ୍। ଆଉ ସିଆଡ଼େ ଦେଖୁନ୍, ମୋର୍ ପୁଅ ଚାଉମିନ ଖାଉଛେ। ଏଟା ହେଇଛେ ଏଛେନ୍ ସନ୍ଧ୍ୟା ସମୟ। ଆଉ ଦେଖୁନ୍, ଆଉ ଏଟା ମାନେ କଥା ଲାଗୁଛନ୍, ଆମେ ଯେନ୍ ବୁଲି ଯାଇଥିଲୁ ଯେନ୍କେ, ହେଥିର୍ ବିଷୟରେ। ସେଟା ଗୋଟେ ବଡ଼ ବାପାଟେ ଆମର ଏକ୍ସପାୟାର କରି ଯାଇଥିଲେ, ତାଙ୍କର ବର୍ଷିକିଆ ଭୋଜି ଆମେ ଯାଇଥିଲୁ। ଆଉ ଦେଖ, ଫିର୍ ପଲେଇ ଆଇଲାନି ଇଆଡ଼କେ।
ଆଉ ଇଏ ରଜା ଫିରଲେ କେ?
ତ ଫ୍ରେଣ୍ଡସ୍, ଏଟା ହଉଛେ ଯେ ନାଇଟ୍ ଟାଇମ୍, ମାନେ ଇଭିନିଂ ଟାଇମ୍ର ଏଟା ମୋମେଣ୍ଟ ଏ, ଏଟା ସ୍ପେଣ୍ଡ କରୁଛନ୍। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଏଲିନ୍ ବସିକିରି ତାର କାର୍ଟୁନ୍ ଦେଖୁଛେ। ମା ସନ୍ଧ୍ୟା ଦେଇ ସାରିଛେନ। ଏଇଟା ମୁଇଁ ଖୋଜୁଥିଲି ସେ ଗୋଟେ କାଣା ଆମର ଓହ୍ନି କି କାଣା ଗୋଟେ। ଆଉ ଏଇଟା ଦେଖୁନ୍, ରୁବି ନାନୀ ଆଉ ମା କରି ବସିକିରି କଥା ଲାଗୁଥିଲେ। ସେମାନେ ଏଇଟା ବୁଲି ଆସିଥିଲେ ଆମର ଘରକେ। ଆଉ କାଣା ଗୋଟେ କହ ବୋଲା ବେଲକେ ସେମାନେ ଲାଜି ଲାଜିକିରି କାଣା କହମୁ ବୋଲିକିରି ଭାବି ବୁଲୁଥିଲେ। ଆଉ ଏଇଟା ହସୁଛନ୍ ସେମାନେ। ଆଉ ସିଆଡ଼େ ଜଇଁ ବାପା ସାଙ୍ଗେ କଥା ହଉଥିଲେ, ସେ ଭିତର ଆଡ଼େ ବାପା ଥିଲେ। ଆଉ ଏମାନେ କଥାବାର୍ତ୍ତା ହଉଥିଲେ ଏମିତି। ଆଉ ଚାଲୁନ୍ ଦେଖମା କାଣା କାଣା କଥା କହୁଛନ୍ ଯେ ଶୁଣୁ।
ଯାଇଥିଲ ଯେନ୍ ବଡ଼ମା ଘରକେ, କାଣା କାଣା କଲ, କାହା କାହାକେ ଭେଟଲ?
କିଏ କିଏ ଆସିଥିଲେ କହ।
ଯେତେ ରିଲେଟିଭ୍ସ ହେଇଥିଲେ ସମସ୍ତଙ୍କୁ ଭେଟଲୁ, ଖାଇଲୁ, ପିଇଲୁ, ଏସ୍ କଲୁ ଆରାମସେ।
ଆଉ ହେତ୍କି ଦିନ ତକ୍ ନାଇଁ ଆସି, ଦଶହରା ନାଇଁ ଆସି, ଖରା ମାସେ ନାଇଁ ଆସି, ଆଜି ନାଇଁ ଆଇଛ, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି, ସ୍ୱର୍ଗକେ ଗଲା। କାହାକେ କାହାର ମା ଘର ଭଲ ନାଇଁ ଲାଗେ, ସବକୁ ଯେନ୍ତା ସବକର ମା ଘର ଭଲ ଲାଗ୍ସି, ମତେ ବହୁତ ବହୁତ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଏଛିନି ଜଇଁ ଆସିକିରି ଏଇଟା ବସଲେ, ବାପା ସାଙ୍ଗେ ବସିକିରି କଥାବାର୍ତ୍ତା ହଉଥିଲେ। ଆମେ ତାଙ୍କୁ କାଣା ଟିକେ କହ ମୋର୍ ଭିଉଅର୍ସ ମାନଙ୍କୁ ବୋଲି କହୁଥିଲେ ଯେ ସେ ଖାଲି ମୁଲ୍ ମୁଲ୍ ହସୁଥାନ୍ ଆଉ କିଛି ନାଇଁ କହୁଥାଇ। ମାନେ କେନ୍ତି ବ୍ଲଗିଂ କରୁଛନ୍ ବୋଲିକିରି ହେଟା ଦେଖୁଥିଲେ ଆଉ ହସୁଥିଲେ। ଆଉ କହ ବୋଲା ବେଲକେ କିଛି ନାଇଁ କହୁଥାଏ। ଆଉ ରୁବି ନାନୀ କହୁଥିଲେ କହିଦେ, ତାର୍ ସବସ୍କ୍ରାଇବ୍ ବଢ଼ିଯିବେ ବୋଲିକିରି ହେଟା କହୁଥାନ୍। ଚାଲୁନ୍ ଦେଖୁନ୍।
ସବସ୍କ୍ରାଇବ୍ ତତେ କରିଛନ୍ ଗାଁ ପଚରା।
ଦେଖୁନ୍, ଏବେ ଏଇଟା ପାଣି ପିଉଛେ। ଆଉ ଏଇଟା ବାପା ବାବୁ ବସିଛନ୍ତି ଦୁଇ ଜଣ ଚା ପିଇବାର୍ ଲାଗି। ଆଉ ଟିକେ ଗଲେ ଚା ପିଇବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗିଂ ଭିଡ଼ିଓ ଏତ୍କି ଥିଲା। ମୁଇଁ ଆଶା କରୁଛେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବା, ଖାସ୍ କରି ଏଲିନ୍ ଆଉ ଅନମୋଲର ଡ୍ୟାନ୍ସିଂ ଦେଖିଥିବେ, ଯେନ୍ଟାକି ଆମେ ତ ବହୁତ ମଜା କରିଥିଲୁ। ମୁଇଁ ଆଶା କରୁଛେ ଯେ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା କହିକିରି। ଆଉ ଏଇପରି ଆମର ମଜାକ ମସ୍ତି ଥିଲା। ତାରପରେ ଆଜିର ସଣ୍ଡେର ତ ବ୍ଲଗିଂ ଏତ୍କିରେ ମୁଇଁ ରଖୁଛେଁ। ପ୍ଲିଜ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋତେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍, ସେୟାର, କମେଣ୍ଟ ଜରୁର କରୁନ୍। ମୋର୍ ବ୍ଲଗିଂ ଭିଡ଼ିଓ କେନ୍ତେ ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ପୁରା ଜଣାଉନ୍। ଜଣାଲେ କାଣା ହେବା ନା, ମୁଇଁ ଆହୁରି ଭଲ୍ କରି ମୁଇଁ ଆପଣଙ୍କ ଠାନେ ଏନକରେଜ୍ ହେଇକିରି ମୁଇଁ ଭଲ୍ ଭଲ୍ ଭିଡ଼ିଓ ବ୍ଲଗିଂ ବନାବାର୍ ଲାଗି ଚେଷ୍ଟା କରିବି, ଆଉ ଯେନ୍ଟାକି ଆପଣମାନଙ୍କୁ ଭଲ୍ ଲାଗ୍ବାର୍ ଲାଗି ମୁଇଁ ଆଶା କରୁଛେଁ। ଆଉ ପ୍ଲିଜ୍ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଉନ୍ ଯେ ମୋର୍ ବ୍ଲଗିଂ ଭିଡ଼ିଓ କେନ୍ତେ ଲାଗଲା। ଆଉ ମୁଇଁ ଏତ୍କିରେ ରହିଲି। ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ, ଆଉ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଜୁହାର।